ବିଜେପି ନେତା ଓ କର୍ମୀ ନାମରେ ଏତଲା ଦେଲେ ସରପଞ୍ଚ। କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ ମାଣପୁର ପଞ୍ଚାୟତର ସରପଞ୍ଚ ଗତ 12 ତାରିଖ ଦିନ ଏସ୍ଏଚ୍ଜି ମହିଳାମାନଙ୍କୁ ନେଇ ସଫେଇ କାର୍ଯ୍ୟକ୍ରମ କରିଥିବା ବେଳେ ବିଜେପି ନେତା ପ୍ରକାଶ ସେଠୀ ଓ ତାଙ୍କ ସମର୍ଥକ ପଞ୍ଚାୟତ ଅଫିସ ଗେଟ୍ ଉପରେ ଚଢ଼ି ମହିଳାମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଠେଲାପେଲା କରିଥିଲେ। ଏନେଇ ସରପଞ୍ଚ କିଶୋରନଗର ଥାନାରେ ଏତଲା ଦେଇଛନ୍ତି। ଯଦି 12 ଘଣ୍ଟା ଭିତରେ ଗିରଫ ନ କରାଯାଏ, ମୁଖ୍ୟ ରାସ୍ତା ଅବରୋଧ କରାଯିବ ବୋଲି ସରପଞ୍ଚ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ବିଜେପି ନେତା ପ୍ରକାଶ ସେଠୀ ମଧ୍ୟ କିଶୋରନଗର ଥାନାରେ ଅଭିଯୋଗ କରିଛନ୍ତି ଯେ ବିଜେଡି ମହିଳା କର୍ମୀ ନିଜ ଦଳ ଗୀତରେ ମୋଦିଙ୍କ ବିକାଶ ରଥ ଉପରେ ନାଚିବା ନେଇ ଅଭିଯୋଗ କରିଛନ୍ତି ଓ ବିଜେଡି ମହିଳା କର୍ମୀମାନେ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି।
ମାଣପୁର ପଞ୍ଚାୟତ ଲାଷ୍ଟ ୱିକ୍ରେ ଆମର ଯେଉଁ କାର୍ଯ୍ୟକ୍ରମ ଥିଲା, ବିକଶିତ ଭାରତ, ମୋଦିଜୀଙ୍କର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରଥଯାତ୍ରା କରୁଛି, ପ୍ରତି ପଞ୍ଚାୟତରେ କରୁଛି। ସିଏ ନିଶ୍ଚିନ୍ତକୋଇଲି ବ୍ଲକ ବିଡ଼ିଓ ଆଉ ତାଙ୍କର ପଞ୍ଚାୟତ ପିଓଙ୍କ ମାଧ୍ୟମରେ ସେଇଟା ପ୍ରତି ପଞ୍ଚାୟତକୁ ଯାଉଛି। ମାଣପୁର ପଞ୍ଚାୟତର ପିଓଙ୍କ ଅଧୀନରେ ସେଇଟା କାର୍ଯ୍ୟକ୍ରମ ହେଉଥିଲା, କିନ୍ତୁ ସେଇଟା ବିଡ଼ିଓଟାକୁ ବନ୍ଦ କରିକିନି ବିଜେଡ଼ି କାର୍ଯ୍ୟକର୍ତ୍ତା ଓ ବିଜେଡ଼ିର ସଭାପତି ତାଙ୍କ ପତ୍ନୀ ଯାହାକି ସେଠି ନୃତ୍ୟ କରିଛନ୍ତି, ମାନେ ନବୀନ ମୋ ଫ୍ୟାନ୍ ଭିଡ଼ିଓ ଲଗେଇ, ଯାହାକି ଏ ପ୍ରଧାନମନ୍ତ୍ରୀକି ଅପମାନ, ଯାହାକି ଆମର ପ୍ରଧାନମନ୍ତ୍ରୀ ହେଉଛି ୱାର୍ଲଡ ଲିଡର, ଯାହାକି ତାକୁ ରେସପେକ୍ଟ କରୁଛନ୍ତି। ଏହାକୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆମର ରହୁଛି ହିତାଧିକାରୀମାନଙ୍କୁ ଜଣାଇବା ପାଇଁ ଯେ ଏ ସ୍କିମ୍ ଗୁଡ଼ାକ ଇମ୍ପ୍ଲିମେଣ୍ଟ କରୁଛନ୍ତି ଆମର କେନ୍ଦ୍ର ସରକାର, ଆପଣ ପାଇଛନ୍ତି ନା ନାହିଁ, ଏହା ଆୱାରନେସ୍ କରୁଛନ୍ତି। କିନ୍ତୁ ଏହାକୁ ବନ୍ଦ କରିକିନି ସେଠି ମୋଦି ମୋର ଫ୍ୟାନ୍ କରି ଗୀତରେ ନାଚୁଛନ୍ତି, ଏକ ଅପମାନ ଏକ ପ୍ରଧାନମନ୍ତ୍ରୀ କି। ସେଥିପାଇଁ ଆମର ପ୍ରଧାନମନ୍ତ୍ରୀ ଅପମାନ ହେଇଥିବାରୁ ଆମେ ବିଜେପି ତରଫରୁ ଆଜି ଆନ୍ଦୋଳନ କରିଥିଲୁ ପଞ୍ଚାୟତରେ। ଆମେ ଯେତେବେଳେ ପଞ୍ଚାୟତକୁ ଯାଇଛୁ, ଏଠିକାର ଚନ୍ଦ୍ରସାଥୀ ଯେ ବିଧାୟକ ଅଛନ୍ତି ଚନ୍ଦ୍ରସାଥୀ ବେହେରା, ସିଏ କ'ଣ କରିଛନ୍ତି, ଗୁଣ୍ଡା ଲଗେଇକିନି ସେଠି ପଞ୍ଚାୟତର ତାଙ୍କ ବିଜେଡ଼ି ପଞ୍ଚାୟତ ସଭାପତି ଆଉ ସେଠି ସରପଞ୍ଚ ଆଉ ସେଠି ମୁସଲିମ ମହିଳାଙ୍କୁ ଲଗେଇକିନି ଆମ ଉପରେ ଆକ୍ରମଣ କରିଛନ୍ତି, ଜୋତା ଫୋପାଡ଼ିଛନ୍ତି, ଝାଡ଼ୁରେ ବାଡ଼େଇଛନ୍ତି ଆଉ ବାଡ଼ିରେ ବାଡ଼େଇଛନ୍ତି। ଆଉ ଜଣଙ୍କର କାର୍ଯ୍ୟକର୍ତ୍ତାର ମୁଣ୍ଡ ବି ଫାଟି ଯାଇଛି, ସିଏ ବି ରଘୁନାଥ ମେଡ଼ିକାଲରେ ଆଡ଼ମିଟ୍ ହେଇଛି। ଏଇ ଆକ୍ରମଣ କରିଛନ୍ତି। ଆଜି ମଧ୍ୟ ପ୍ରଭାରୀ ଆସିଛନ୍ତି, ତାଙ୍କୁ ବି ମଧ୍ୟ ଆକ୍ରମଣ କରିଛନ୍ତି। ଆମର ପ୍ରତିଭା ଶତପଥୀ ରାଜ୍ୟ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍, ତାଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ଆମର ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ଏହା ଏକ ନିନ୍ଦନୀୟ। ବିଜେଡ଼ିର ଅହଙ୍କାର ବଢ଼ିଗଲାଣି ଏଠି ଧୀରେ ଧୀରେ। ଯେତେବେଳେ ଦୀପ ଲିଭିବାକୁ ଅଛି, ସେ ଅହଙ୍କାର କାମ କରୁଛନ୍ତି ଆଉ ଆକ୍ରମଣ ମଧ୍ୟ କରୁଛନ୍ତି। ତୁରନ୍ତ ଆମର ଥାନାକୁ ଆଇছে, ତୁରନ୍ତ ତାଙ୍କୁ ଆରେଷ୍ଟ କରନ୍ତୁ, ବିଧାୟକଙ୍କୁ ଆରେଷ୍ଟ କରନ୍ତୁ। ଚନ୍ଦ୍ରସାରଥୀ ବେହେରା ଯେପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛନ୍ତି, ଆମେ ଥାନାରୁ ଉଠିବୁନି।
ଆଜ୍ଞା, ମୁଁ ମାଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ରଞ୍ଜିତା ସେଠୀ। କାଲି ମୋର ପଞ୍ଚାୟତରେ ମୁଁ ଯେମିତି ପ୍ରତିଦିନ ଆସେ, ସେମିତି କାଲି ମୁଁ ଆସିଥିଲି। କାଲି 12:30 ସୁଦ୍ଧା କିଶୋରନଗରର ବିଶ୍ୱାଳପଡ଼ାର ବିଜେପି ନେତା ପ୍ରକାଶ ଚନ୍ଦ୍ର ସେଠୀ, ତା ଭାଇ ପ୍ରତାପ ସେଠୀ ଏବଂ ତାର ଦଳବଳ ସାଥୀ ନେଇକରି, ଗୁଣ୍ଡାମାନଙ୍କୁ ନେଇକରି କାଲି 12:30 ସୁଦ୍ଧା ମୋର ପଞ୍ଚାୟତ ସାମ୍ନାରେ ଆସି ପହଞ୍ଚିଲେ। ସେମାନେ ମଦ ପିଇକିରି ଆସିଥିଲେ, ଅସଭ୍ୟ ବ୍ୟବହାର କଲେ। ମୋର କାଲି ଥିଲା କ'ଣ ନା 12 ତାରିଖ, ପ୍ରତ୍ୟେକ ମାସ 12 ତାରିଖରେ ମୋର ସଫେଇ କାର୍ଯ୍ୟ ଥାଏ। ଏସ୍ଏଚ୍ଜି ଗ୍ରୁପ୍ ମାନେ ଆସି ମୋର ପଞ୍ଚାୟତକୁ ସଫେଇ କାର୍ଯ୍ୟ କରନ୍ତି। କାଲି ଲେଡ଼ିସ୍ ମାନେ ଆସିଥିଲେ, ସେମାନେ ଦେଖି ପୁରା ଭୟଭୀତ ହେଇଗଲେ। ଆମେ ଯେହେତୁ ଲେଡ଼ିସ୍ ଗଣ, ଆମେ କ'ଣ କଲୁ, ଗେଟ୍ଟା ଦେଇଦେଲୁ। ତଥାପି ସେମାନେ ମାନିଲେନି। ତାଙ୍କର ଯେଉଁ ମାଣ ରସ ଆଣିଥିଲେ, ତା ଗେଟ୍ ଉପରେ ଚଢ଼ି ଯାଇକିରି ଲେଡ଼ିସ୍ମାନଙ୍କ ଉପରେ, ଲେଡ଼ିସ୍ମାନଙ୍କୁ ମାରିଲେ ଓ ତାଙ୍କୁ ଟଣା ଘୋଷରା କରିଲେ। ଟଣା ଘୋଷରା କରିବା ସମୟରେ ମୋର ଲେଡ଼ିସ୍ ମାନେ ବି ବହୁତ ଭୟଭୀତ ହେଇଗଲେ। ଯେହେତୁ ଖରାପ ଭାଷାରେ ଗାଳି ଗୁଲଜ କଲେ ଯେ ସେଇଟା ମାନେ ଲେଡ଼ିସ୍ମାନଙ୍କ ପାଇଁ ଏଇଟା ନିନ୍ଦନୀୟ ଘଟଣା, ଲଜ୍ଜାକର ଘଟଣା, ଯେଉଁ ମାନେ ସେଇଟା ପାଟିରେ ବି ବର୍ଣ୍ଣନା କରିହେବନି, ଯେଉଁ ଖରାପ କଥା ସେ କହିଛନ୍ତି। ନା ନା, ଆପଣ ମୋତେ ଟୋଟାଲ ନୋଟିସ୍ ନାହିଁ। ବିନା ନୋଟିସ୍ରେ ସେ କାଲି ତାର ଦଳବଳ ସଂଖ୍ୟାର ଲୋକଙ୍କୁ ନେଇକରି ଆସି ପହଞ୍ଚିଛନ୍ତି। ନୋଟିସ୍ ନଥିଲା, କାରଣ କାଲି ମୋର ସଫେଇ କାର୍ଯ୍ୟ ଥିଲା, ଲେଡ଼ିସ୍ ମାନେ ଥିଲେ, ସେ ନୋଟିସ୍ ଦେଇନଥିଲା। ନା ନା, ସେଇଟା ହେଲା ମୁଁ ଉଭୟଙ୍କୁ ସମ୍ମାନ ଦିଏ। ମୋର କେନ୍ଦ୍ର ସରକାର ମୋର ବି, ରାଜ୍ୟ ସରକାର ବି, ମୁଁ କାହାକୁ ଅସମ୍ମାନ କରେନି। ଏଇଟା ମିଥ୍ୟା ଅଭିଯୋଗ। ହଁ, ମୁଁ କାଲି ଯାଇଥାନ୍ତି, ଯାହାତୁ ତୁରନ୍ତ କାଲି ମୋ ଲେଡ଼ିସ୍ମାନଙ୍କୁ ଜୀବନ ବିକଳେ ଆମେ କେମିତି ଏଠୁ ଯାଇ ଯିବୁ, ମୋ ଗ୍ରାମବାସୀମାନେ ସାହାଯ୍ୟ ସହଯୋଗ କଲେ। ଲେଡ଼ିସ୍ମାନଙ୍କୁ ନେଇକରି ଯେଉଁ 4-5 ଜଣ ଇଞ୍ଜୁର୍ଡ଼ ହେଇଥିଲେ, ତାଙ୍କୁ ମେଡ଼ିକାଲରେ ଦେଖେଇଲେ। କାଲି ଯାହା ବି ହେଲେ ଯାଇଥାନ୍ତି, ସେ ଧମକେଇକିରି ଗଲା, କହିଲା ଯେ ମୁଁ ବମ୍ ପକେଇକିରି ପଞ୍ଚାୟତ ଅଫିସ୍ ଉଡ଼େଇ ଦେବି, ଆଉ ତମେମାନେ ଗଲେ ବି ତମ, କାରଣ ଯାହା ବି ହେଲେ ସେ ଲୋକାଲ୍ ପିଲା, କିଶୋରନଗର ଥାନା ସେଇଠି, ସେ କାରଣ ସେ ଲୋକାଲ୍ ପିଲା, ଯାହାହେଲେ ଡରିକିରି ଆମେ ଆଉ କାଲି ଗଲୁନୁ। ଆଜି ଯାଇ ମୁଁ ଏଫଆଇଆର୍ ଦେଇଛି। ଆମେ ଚାହୁଁଛୁ ଯେ ପ୍ରକାଶ ସେଠୀଙ୍କୁ 12 ଘଣ୍ଟା ଭିତରେ ତୁରନ୍ତ ଆରେଷ୍ଟ କରନ୍ତୁ, ନଚେତ ଆମର ଲେଡ଼ିସ୍, ସହସ୍ର ଲେଡ଼ିସ୍ ଆମେ ଯାଇ ଆମର ଗଡ଼ମା ବଜାରରେ ରାଜା ରାସ୍ତା ରୋକ କରିବୁ।
ନମସ୍କାର, ମୁଁ ଅନିତା ଗୋଛାୟତ କହୁଛି ମାଣପୁରରୁ। କାଲି ଆମେ ଆମର ମୁଁ ସ୍ୱୟଂସହାୟକ ଗୋଷ୍ଠୀରୁ କାଲି ଆମେ ଆସିଥିଲୁ ଏଠି। ଆମର ଏଠି ସବୁ ପ୍ରତ୍ୟେକ 12 ତାରିଖରେ ଆମେ ଏଠି ଆସୁ, ସଫାସୁତୁରା କରୁ ପଞ୍ଚାୟତରେ। ଆମର ସରପଞ୍ଚ ବି ଆସିଥିଲେ, ତାଙ୍କ ଇଏରେ ବସିଥିଲେ। ଆମେ ବି ଆସିକି ଏଠି ସଫାସୁତୁରା ମହିଳାମାନେ ଆମେ ସବୁ ସମସ୍ତେ ଆସିଥିଲୁ, ସଫାସୁତୁରା ଏଠି କରୁଥିଲୁ। ତାପରେ ପ୍ରକାଶ ସେଠୀ ତାଙ୍କର ଲୋକକୁ ନେଇକି ଆସିଲା। ଆମେ ବି କିଛି ଜାଣିନୁ, ସେ ବି ଆମେ ସରପଞ୍ଚ ବି ଜାଣିନାହାନ୍ତି ନା ଆମେ ବି କେହି ଜାଣିନୁ ସେ କାହିଁକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି। ଆମେ ଏଠି ସଫାସୁତୁରା ଭଲ କରୁ, ସାଡ଼ୁ ଆସିଲେ, ହୋ ହାଲ୍ଲା କରିଲେ, ପୁରା ମାରାପିଟା, ମଦ ଫଦ ପିଇକି ଆସିଥିଲେ, ବହୁତ ଅଶ୍ଳୀଳ ଭଳିରେ କଥାବାର୍ତ୍ତା କରିଲେ। ସେଥିଲାଗି ଆମେ ଡରିଗଲୁ, ମହିଳାମାନେ ଥିଲୁ, ଆମେ ସେଥିରେ ଡରିଗଲୁ। ଡରିକି ଯାଇକି ଆମେ ଗେଟ୍ ଦେଇଦେଲୁ। ସେ ଗେଟ୍ ଉପରେ ଚଢ଼ି ଚାଢ଼ିକି ପୁରା ଆମକୁ ଟଣା ଘୋଷରା କରି ମାରାପିଟା, ତଳେ ମୁଣ୍ଡ ଝିଙ୍କି ଝାଙ୍କି ପକେଇ ଇଏ କରିକି ବହୁତ ବି ବହୁତ ଭାଷା ବି କହିଛନ୍ତି, ସେଇଟା ଆମେ ପାଟିରେ ବି କହିପାରିବୁ ନାହିଁ। ଏତେ ମାନେ ସେଇଟା ଏତେ ଲାଜର କଥା, ଆମେ ବି ସେସବୁ କିଛି କହିପାରିବୁ ନାହିଁ। ଆଉ ସେଥିଲାଗି ଆମେ ଇଏ କରୁଛୁ। ଆଉ ଥାନାରେ ଆମେ ଯାଇଥିଲୁ, ଆମେ କାଲି ଗଲୁ ନାହିଁ ଥାନାକୁ, ଆମେ ଆଜି ଯାଇଥିଲୁ ଥାନାକୁ। ଆମେ ନିଜେ ବି ମୁଁ ଯାଇଥିଲି ଥାନାକୁ, ମୁଁ ସେଠି ଏଫଆଇଆର୍ ଆମେ ଦେଇକି ଆସିଛୁ। ଆଉ ଆମର ମହିଳା ଯେଉଁ 2 ଜଣ 3 ଜଣ ଆମର ଆହତ ହେଇଛନ୍ତି, ସେ ମେଡ଼ିକାଲରେ ଇଏ ହେଉଛନ୍ତି। ଏଫଆଇଆର୍ ଆମେ ଯାଇକି ଆମ ଯେଉଁ 2 3 ଜଣ ମହିଳା ଆମର ଇଏ ହେଇଥିଲେ, ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି ମେଡ଼ିକାଲରେ। ଆଉ ଆମେ ସବୁ ଇଏ ଦେଖିକି ଆମେ ଡରିଗଲୁ, ଆମେ ଆଉ କାଲି ଯାଇନଥିଲୁ, ଆଜି ଯାଇକି ଏଫଆଇଆର୍ ଦେଇକି ଆମେ ଆସିଛୁ। ଆଉ ଆମେ ଦାବି କରୁଛୁ ଯେ କି ଯେମିତି ପ୍ରକାଶ ସେଠୀକୁ 12 ଘଣ୍ଟା ଭିତରେ ତାକୁ ଆରେଷ୍ଟ କରନ୍ତୁ, ଆମର ସେଇଟା ସେତିକି ହିଁ ଆମର ଦାବି।
ସାଲେପୁରରୁ ନାରାୟଣ ଭୂୟାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।